ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟ ଓ ଗଣଶିକ୍ଷା ତରଫରୁ ଆଜି ରାଜ୍ୟସାରା ପିଟିଏମ୍ ଜରିଆରେ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ଉଜ୍ଜ୍ୱଳ ଉତ୍ଥାନ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି ଉଦ୍ଦିଷ୍ଟ କବିସୂର୍ଯ୍ୟନଗର ନନ୍ଦିଆଗଡ଼ା କ୍ଲଷ୍ଟରର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ସଭାପତି ଶ୍ରୀ ବନବିହାରୀ ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣି ଆଜିର ବିଷୟରେ ବୁଝାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପିଲାଟିଏ ଗଛଟିଏ, ବିଦ୍ୟାଳୟ ନିରାପଦା, ଶିଶୁ ସୁରକ୍ଷା, ସ୍ୱଚ୍ଛ ବିଦ୍ୟାଳୟ, ପଲିଥିନ୍ ମୁକ୍ତ ସମ୍ବନ୍ଧରେ ବୁଝାଇଥିଲେ। ପିଲାମାନଙ୍କ ଦୈନିକ ଉପସ୍ଥାନ ବୃଦ୍ଧି, ଶିକ୍ଷାର ଅଭିବୃଦ୍ଧି ସମ୍ପର୍କରେ ଶିକ୍ଷକ ଶ୍ରୀ ପଞ୍ଚାନନ ସ୍ୱାଇଁ, କେ ଗିରିଜା, ପୁଷ୍ପାଞ୍ଜଳି ଗୌଡ଼, ସମିନାରାଣୀ ପଣ୍ଡା ଆଜିର ସଭାରେ ପିତାମାତାଙ୍କ ସଙ୍ଗେ ଆଲୋଚନା କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଉପସ୍ଥିତ ପିତାମାତାଙ୍କୁ ଧନ୍ୟବାଦ ଜଣାଇଥିଲେ। କବିସୂର୍ଯ୍ୟନଗରରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।